ସମୟରେ ସିରିଏଲ ଛାଡ଼ିଲା ପରେ ବର୍ତ୍ତମାନ ସମୟରେ କଣ କରୁଛନ୍ତି ରୁଦ୍ରି ଏବଂ ଶ୍ରଦ୍ଧା, ତେବେ ଆପଣମାନେ କଣ ଜାଣିଛନ୍ତି କି? ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ନମ୍ବର 1ରେ ଆସୁଛନ୍ତି ରୁଦ୍ରି। ତେବେ ଆପଣମାନେ ରୁଦ୍ରିଙ୍କୁ ବେଶ ଭଲ ଭାବେ ଜାଣିଥିବେ। ଫ୍ରେଣ୍ଡସ୍, ମାୟା ସିରିଏଲର ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଜସ୍ମିନ ରଥ। ଆପଣମାନେ ରୁଦ୍ରିଙ୍କ ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ମାୟା ସିରିଏଲଟି ବର୍ତ୍ତମାନ ସମୟରେ ସରିବା ପରେ ରୁଦ୍ରି ଆଉ କୌଣସି ବି ସିରିଏଲରେ ଅଭିନୟ କରୁନାହାନ୍ତି। ସେ ବର୍ତ୍ତମାନ ସମୟରେ ବହୁତ ସାରା ଆଲବମରେ ନଜର ଆସୁଛନ୍ତି। ରୁଦ୍ରି ବର୍ତ୍ତମାନ ସମୟରେ ତାଙ୍କ ପରିବାର ସହିତ ଭୁବନେଶ୍ୱରରେ ରହୁଛନ୍ତି। ତାଙ୍କ ପରିବାରରେ ତାଙ୍କ ବାପା ମା ଏବଂ ଜଣେ ତାଙ୍କର ଭାଇ ମଧ୍ୟ ଅଛନ୍ତି। ରୁଦ୍ରି ବର୍ତ୍ତମାନ ଏହି ସିରିଏଲଟି ଛାଡ଼ିବା ପରେ ଆଉ କୌଣସି ବି ସିରିଏଲରେ ସେ ନଜର ଆସୁନାହାନ୍ତି। ଏହାପରେ ନମ୍ବର 2ରେ ଆସୁଛନ୍ତି ଶ୍ରଦ୍ଧା। ଏବେ ଶ୍ରଦ୍ଧାଙ୍କୁ ତ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଜବରଦସ୍ତ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଏବେ ଶ୍ରଦ୍ଧାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ କୁଆଁରୀ ବୋହୂ ସିରିଏଲଟି ବର୍ତ୍ତମାନ ସମୟରେ ନମ୍ବର 1 ସିରିଏଲ ହୋଇପାରିଥିଲା। ଏବେ କୁଆଁରୀ ବୋହୂ ସିରିଏଲଟି ସରିବା ପରେ ଶ୍ରଦ୍ଧା ଆଉ କୌଣସି ବି ସିରିଏଲରେ ନଜର ଆସୁନାହାନ୍ତି। ସେ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ଅଛନ୍ତି। ସେ ଖୁବ୍ ମଜାମସ୍ତି କରୁଥିବାର ନଜର ଆସୁଛନ୍ତି। ତାଙ୍କ ପରିବାରରେ ତାଙ୍କ ବାପା ମା ଏବଂ ଜଣେ ଭଉଣୀ ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଶ୍ରଦ୍ଧା ଏବଂ ରୁଦ୍ରି କେମିତି ଲାଗନ୍ତି? ଏବେ ଶ୍ରଦ୍ଧା ଏବଂ ରୁଦ୍ରିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।